ଗରମ ଗରମ ରୁଟି ଚା ଖାଇଦେବା। ସକାଳୁ କଷ୍ଟ କଲେ ଖାଇବାକୁ ମିଳୁଛି। ଯିଏ ରୋଷେଇ କରୁଥିବେ ସେ ଜାଣୁଥିବେ କେତେ ଯେ କଷ୍ଟ, ସେଇଟା ମୁଁ ଏବେ ଜାଣିପାରୁଛି। ମୁଁ ସମସ୍ତଙ୍କୁ ଆଗ କହେ, କ'ଣଟା ତମେ ଏମିତି ରୋଷେଇ କରୁଛ, ଏତେ ରୋଷେଇଆ ହେଉଛ, ଏଟା କରୁନ ସେଟା କରୁନ। କିନ୍ତୁ ଏବେ ମୁଁ ନିଜେ କରି ଖାଉଛି, ମୁଁ ସେଇଟା ଜାଣିପାରୁଛି ତାର ଅନୁଭବ। ସେଥିପାଇଁ କୁହନ୍ତି, ନିଜେ ନ ମଲେ ସ୍ୱର୍ଗ ଦେଖନ୍ତିନି। ଯିଏ ମରେ ସେ ସ୍ୱର୍ଗ ଦେଖେ, ଯିଏ ମରିନଥିବ ସେ ସ୍ୱର୍ଗ ଦେଖିନଥିବ। ସେଭଳି ମୁଁ ଏବେ କରିକି ଖାଉଛି, ମୁଁ ଏଇଟା ଅନୁଭବ ଜାଣିପାରୁଛି। ଆଉ କାହାକୁ କହୁନି କିଛି। ମୁଁ ଆଗରୁ କହୁଥିଲି ନା, ରୋଷେଇ କରେନି, ବାହାର କାମ ସବୁ କରେ। ଏବେ ରୋଷେଇ କରିବାକୁ ପଡ଼ୁଛି, ସେଥିପାଇଁ ନିଜେ ସବୁ ଜାଣିପାରୁଛି କେତେ ଯେ କଷ୍ଟ।